ଡିଜେ ପାଇଁ ପିପିଲି ଜଟଣୀ ଛକ ଅବରୋଧ। ଶେଷରେ ବର ଓ ତାଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥୀ ବିନା ରୋଷଣୀରେ ଚାଲି ଚାଲି ପହଞ୍ଚିଲେ ବିବାହ ମଣ୍ଡପରେ। ପିପିଲି ବଜାରରୁ କିଛି ଦୂରରେ ଥିବା ଏକ ବିବାହ କଲ୍ୟାଣ ମଣ୍ଡପକୁ ଡିଜେ ପ୍ରସେସନ ଯାଉଥିବା ବେଳେ ରାସ୍ତା ଜାମ୍ ହୋଇଥିଲା, ଯେଉଁଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡିଜେ ଗାଡ଼ିକୁ ଜବତ କରି ଥାନାକୁ ନେବା ସହିତ ଯାତାୟାତରେ ନିୟନ୍ତ୍ରଣ କରିଥିଲେ। ପିପିଲି ବଜାର ଓ ତାର ଆଖପାଖ ଅଞ୍ଚଳରେ ଘରୋଇ ବିବାହ କଲ୍ୟାଣ ମଣ୍ଡପ ରାସ୍ତା ପାର୍ଶ୍ୱରେ ଥିବା ବେଳେ ମାଲିକମାନଙ୍କର ଅପାରଗତା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲି ପୋଲିସ ଥାନାରୁ ଅନୁମତି ଦେଇ ଚୁପ୍ ହୋଇ ରହୁଛି, ଯାହାର ପରିଣାମ ସୋମବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ଏକ ବିବାହ ଡିଜେ ନେଇ କଲ୍ୟାଣ ମଣ୍ଡପକୁ ପିପିଲି ହାଟ ଛକରୁ ଯାଉଥିବା ବେଳେ ଡିଜେ ଗାଡ଼ି ରାସ୍ତା ମଝିରେ ରଖିଥିବାରୁ ହାଟ ଛକଠାରେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।